ଗାଡ଼ି ପ୍ରୋବ୍ଲେମ୍ ତ ଆମେ ଯାଇପାରୁନୁ, ପହଞ୍ଚି ପାରୁନୁ ଗାଁରେ ଆମର ଘରେ।
ହଁ, କେତେ ଦିନ ହେଲା ଏଠି ବସିଛ?
3 ଦିନ ହେଲା।
କୁଆଡ଼େ ଯାଇଥାନ୍ତ?
ଆମେ ଭଞ୍ଜନଗର ଯିବୁ ଗାଁକୁ। ଆମର ମେଡ଼ିକାଲ KMC ମେଡ଼ିକାଲରେ ଆସିଥିଲୁ, ଅପରେସନ୍ ଆମ ପେସେଣ୍ଟ ଅଛନ୍ତି। ଆମେ ଡିସଚାର୍ଜ ନେଇକି ଆସିଲୁ। ଏବେ 3 ଦିନ ହେଲା ରହିଛୁ।
ଏବେ ଏଇଠି ବସିଛ। ଆଚ୍ଛା, ଗାଡ଼ି ନାହିଁ?
ନାଇଁ ବା।
କେମିତି କ'ଣ ଯିବ ମାଉସୀ?
ତ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆସୁଛି ଯେ କ'ଣ କହିଲେ ଟିକଟ ହେଇପାରିବନି ଆଜି।
ଆଜି ଟିକେଟ୍ ହେଇପାରିବନି? ପୁଣି କେବେ ଟିକେଟ୍ କରିବ?
କେଜାଣି, ଆମେ ଆଉ ଜାଣିଛୁ?
ପେସେଣ୍ଟ ନେଇକି ଆଇଛ, ଘରକୁ ଯିବ, କଷ୍ଟ ହେଉଛି ନା ହଉନି?
ହେଉଛି ଟିକେ ପ୍ରୋବ୍ଲେମ୍, ଭାରି ପ୍ରୋବ୍ଲେମ୍, କଷ୍ଟ ତ। ଖାଇବା ସବୁ ଯିବା ଅସୁବିଧା, ଯେହେତୁ ମେଡ଼ିକାଲରେ ଥିଲୁ, ପଇସା ବି ସରିଗଲାଣି।
ପଇସା ସରିଗଲାଣି?
ରହିକି ଖାଇବା ଅସୁବିଧା ନା, ସେମିତି ରିଜର୍ଭ କରିକି ଅଟୋଟେ ଯାଇପାରିବୁ? 4000 5000 ଦେଲେ ତ ଯିବ ରିଜର୍ଭ କରିକିରି। ଆଉ ନା।
ସେତିକି ବି ନାହିଁ ପାଖରେ? କେମିତି କ'ଣ ରହିବ ପୁଣି? ବସ୍ କେତେ କେବେ ଆସିବ?
କେବେ ଆସିବ ଯେ ଆଉ ଆମେ ଜାଣିଛୁ କେବେ ଆସିବ? ବସିଛୁ କେବେ।
ଦୋଷ କାହାର ମାଉସୀ ଲୋ? ଆପଣମାନେ ହଇରାଣ ହେଉଛନ୍ତି, ସରକାର କ'ଣ ଦେଖିପାରୁନାହାନ୍ତି?
ସେଇଆ ବା, ସରକାର ଯାହାହେଲେ ନିଷ୍ପତ୍ତି ନେବା କଥା। ଯେହେତୁ ଲୋକ ହଇରାଣ ହେଉଛନ୍ତି, ସରକାର ଯେକୌଣସି ଗୋଟେ ନିଷ୍ପତ୍ତି ନେବା କଥା, ଡିକ୍ଲେୟାର କରିବା କଥା।
କିନ୍ତୁ ସରକାର କିଛି ବୁଝୁନାହାନ୍ତି।
କାଇଁ ଆଉ କିଛି ବୁଝୁଥିଲେ ତ ଗାଡ଼ି ଯିବା ଆସିବା ହୁଅନ୍ତା।
ସେମାନଙ୍କୁ ଦେଖାଯାଉନି ଆପଣମାନେ ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି?
ସେ ବା ଅବଶ୍ୟ ଦେଖୁଥିବେ ନା, କାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି?